ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଜୁନ୍ ମାସ 17 ତାରିଖ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଫକୀରପାଟଣା ଗ୍ରାମରେ ଥିବା ପ୍ରାଚୀନ ମୂଲ୍ୟବାନ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିକୁ ଚୋରି କରିଥିବା ଆନ୍ତରାଜ୍ୟ ଚୋରକୁ ଗିରଫ କରିଛି ପୋଲିସ। ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଓ ସାଲେପୁର ଏସ୍ଡିପିଓଙ୍କ ମିଳିତ ପ୍ରଚେଷ୍ଟାରେ ଉତ୍ତରପ୍ରଦେଶର ସୁରେଶ ଯାଦବ ନାମକ ଜଣେ ମୂର୍ତ୍ତି ଚୋରକୁ ଗିରଫ କରିବା ସହ ଏକ ଇନୋଭା ଗାଡ଼ିକୁ ଜବତ କରିଥିବା ବେଳେ ଆଉ 4 ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ଯେ ସେଥିରେ ଆସାମୀ କେମିତି ଧରାଯିବେ, ଗିରଫ ହେବେ ଏବଂ ମୂର୍ତ୍ତି କେମିତି ଉଦ୍ଧାର ହେବ, ସେଥିପାଇଁ ଆମର SDPO Salepur Pradyumna Kumar Jena, Nischintakoili IIC Pradyumna Kumar Behera, Salepur IIC Prashant Kumar Majhi ଏବଂ ଯୁଗଳ କିଶୋର ଦାସ ସବ୍ ଇନ୍ସପେକ୍ଟର ଆମର।
ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ପୁରୀ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି ମୂର୍ତ୍ତିକୁ ଦିଲ୍ଲୀର ଏକ ଦୋକାନରେ ବିକ୍ରି କରିଥିବା ଜଣାପଡ଼ିଥିଲା। ପରେ ଦିଲ୍ଲୀର ନିଶ୍ଚିନ୍ତକୋଇଲି ଥାନାକୁ ଗତକାଲି ଅଣାଯାଇଥିବା ବେଳେ ଆଜି ଫକୀରପାଟଣା ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ବିରାଟ ପଟୁଆରରେ ଯାଇ ମନ୍ଦିରରେ ସ୍ଥାପନା କରିଥିଲେ। Bureau report, live Odisha.